ବଡ଼ ବଡ଼ ଧନୀ ଓ ପ୍ରଭାବଶାଳୀଙ୍କ ଗୁମର ଖୋଲିଲା ପାଣ୍ଡୋରା ପେଡ଼ି। ଗୁପ୍ତ ସମ୍ପତ୍ତି ଓ ବେଆଇନ ନିବେଶ ନେଇ ଆଇସିଆଇଜେର ସାଂଘାତିକ ଦାବି। ଆର୍ଥିକ କାରବାର ନେଇ ତଥ୍ୟ ଲୁଚାଇବା ଦାବି କଲା ଏହି ସଂସ୍ଥା। ତାଲିକାରେ ସଚିନ ତେନ୍ଦୁଲକର, ଅନିଲ ଅମ୍ବାନୀଙ୍କ ଭଳି ନାଁ। ତାଲିକାରେ ଭାରତର ପ୍ରାୟ ୩୦୦ ନେତା, ବ୍ୟବସାୟୀ ଓ ଧନୀ ବ୍ୟକ୍ତି। ପାନାମା ପେପର୍ସ ପରେ ପାଣ୍ଡୋରା ପେପର୍ସକୁ ନେଇ ଚର୍ଚ୍ଚା। ପାନାମା ପେପର୍ସ ପରେ ପାଣ୍ଡୋରା ପେପର୍ସ ନାଁରେ ଆଉ ଏକ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଛି। ଏଥିରେ ଗୁପ୍ତ ସମ୍ପତ୍ତି, ଗୁପ୍ତ ଆର୍ଥିକ କାରବାର ଓ ବେଆଇନ ନିବେଶ ଭଳି କାର୍ଯ୍ୟରେ ଲିପ୍ତ ଥିବା ବିଶ୍ୱର ଅନେକ ଚର୍ଚ୍ଚିତ ବ୍ୟକ୍ତିଙ୍କ ନାଁ ରହିଛି। ଆଇସିଆଇଜେ ବା ଇଣ୍ଟରନ୍ୟାସନାଲ କଂସୋଟିୟମ୍ ଅଫ୍ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟ ନାମକ ସଂସ୍ଥାର ଦାବି ଅନୁସାରେ ଭାରତର ପ୍ରାୟ ୩୦୦ ନେତା, ବ୍ୟବସାୟୀ ଓ ଧନୀ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା କହିଛନ୍ତି। ବଡ଼ କଥା ହେଉଛି, ଏହି ତାଲିକାରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର, ଫେରାର ବ୍ୟବସାୟୀ ନୀରବ ମୋଦିଙ୍କ ଭଉଣୀ ଏବଂ ଅନିଲ ଅମ୍ବାନୀଙ୍କ ଭଳି ମଧ୍ୟ ନାଁ ରହିଛି। ଏପରିକି ଭାରତର କିଛି ପୂର୍ବତନ ସାଂସଦଙ୍କ ନାଁ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ବିଶ୍ୱର ଅନେକ ବରିଷ୍ଠ ଓ ପ୍ରଭାବଶାଳୀ ନେତାଙ୍କ ନାଁ ଏହି ତାଲିକାରେ ଅଛି। ତେବେ ସଚିନଙ୍କ ପକ୍ଷରୁ ତାଙ୍କ ପରାମର୍ଶଦାତା ଏହି ଦାବିକୁ ଖଣ୍ଡନ କରିବା ସହ ଆର୍ଥିକ କାରବାରରେ ସଚିନ ମଧ୍ୟ ସମସ୍ତ ନିୟମକୁ ଅନୁସରଣ କରିଛନ୍ତି ବୋଲି କହିଛନ୍ତି। ବିବିସି, ଦ ଗାର୍ଡିଆନ ଏବଂ ଭାରତର ଦ ଇଣ୍ଡିଆନ୍ ଏକ୍ସପ୍ରେସର ସହଯୋଗ ନେଇ ଆଇସିଆଇଜେ ଏଭଳି ତଥ୍ୟ ସାମ୍ନାକୁ ଆଣିଛି। ଆଇସିଆଇଜେ ନିଜର ଯାଞ୍ଚ ପ୍ରକ୍ରିୟାରେ ୧୫୦ଟି ମିଡିଆ ଆଉଟଲେଟ୍ ଏବଂ ୧ କୋଟିରୁ ଅଧିକ ଗୋପନୀୟ ତଥ୍ୟକୁ ବିଶ୍ଳେଷଣ କରି ଏଭଳି ଏକ ତଥ୍ୟ ସାମ୍ନାକୁ ଆଣିଛି। କୁହାଯାଉଛି, ଯେଉଁ ଭାରତୀୟଙ୍କ ନାଁ ଏଥିରେ ରହିଛି ସେମାନଙ୍କ ପାଇଁ ଅଡୁଆ ବଢ଼ିପାରେ। ୨୦୧୬ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସ ଜାରି କରାଯାଇଛି। ଆର୍ଥିକ କ୍ଷେତ୍ରର ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଆଇସିଆଇଜେ ଦାବି କରିଛି। Bureau report, Odisha Reporter.